ସ୍ନାନ ପୂର୍ଣ୍ଣିମାରେ ମୁକ୍ତିଲାଭ କଲା ନିଆରା ଭଜନ ଜଗାରେ ତୁ ସିନା ବଡ଼ ଦିଅଁ ମୁଁ ଅଭାଗାରେ। ପବିତ୍ର ସ୍ନାନଯାତ୍ରା ଅବସରରେ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ମୁକ୍ତିଲାଭ କରିଛି ଭାବଭକ୍ତି ଭରା ଏକ ଭିନ୍ନ ଧରଣର ଭଜନ ଜଗାରେ। ବରଦା ବ୍ଲେସିଂସ୍ ବ୍ୟାନରରେ ଏହି ଭଜନ ମୁକ୍ତିଲାଭ କରିଥିବା ବେଳେ ଏଥିରେ କଣ୍ଠଦାନ କରିଛନ୍ତି ସମ୍ବାଦ ପରିବାରର ସଦସ୍ୟ ତଥା ଯୁବ ସାମ୍ବାଦିକା ବନ୍ଦନା ମିଶ୍ର। ଏହା ତାଙ୍କ ଜୀବନର ପ୍ରଥମ ଗୀତ ଓ ପ୍ରଥମ ଭଜନ ହୋଇଥିବା ବେଳେ ଏଥିରେ ସେ କଣ୍ଠଦାନ ସହିତ ଗୀତ ମଧ୍ୟ ଲେଖିଛନ୍ତି। ସୁକେଶ ରଞ୍ଜନ ପାଢ଼ୀ ପ୍ରାୟୋଜିତ ଏହି ଗୀତ ସମ୍ବାଦ ଭବନରେ ଉନ୍ମୋଚିତ ହୋଇଛି। କନକ ନ୍ୟୁଜ୍ର ସିଇଓ ତଥା ସୁନାମଧନ୍ୟ ବରିଷ୍ଠ କଣ୍ଠଶିଳ୍ପୀ ରତିକାନ୍ତ ଶତପଥୀ, ସମ୍ବାଦ କନକ ନ୍ୟୁଜ୍ର ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀ, ସମ୍ବାଦର ଫିଚର ସମ୍ପାଦକ ଧୃତିକା ମହାନ୍ତି, ସମ୍ବାଦ ସାହିତ୍ୟ ଘର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା, ରେଡିଓ ଚକୋଲେଟ୍ର ପ୍ରୋଗ୍ରାମ ହେଡ୍ ସଂଗ୍ରାମ ମିଶ୍ରଙ୍କ ଦ୍ୱାରା ଭଜନଟି ଉନ୍ମୋଚିତ ହୋଇଥିବା ବେଳେ ସମାରୋହରେ ସମ୍ବାଦର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପାର କରୁଣା, ଆଜି ଭଳିଆ ଦିନରେ, ଆଜି ହେଉଛି ମହାପ୍ରଭୁଙ୍କ ଜନ୍ମଦିନ ବା ଦେବସ୍ନାନ ପୂର୍ଣ୍ଣିମା, ଏଇଭଳିଆ ଦିନରେ ମୁଁ ମୋ ଗୀତକୁ ଲଞ୍ଚ କରିପାରିଲି, ୟାଠୁ ବଡ଼ ସୌଭାଗ୍ୟ ଆଉ ମୋ ପାଇଁ କିଛି ନାହିଁ। ଆପଣମାନେ ମୋ ଗୀତଟିକୁ କେଶୁ ବ୍ଲଗ୍ସ ଚ୍ୟାନେଲରେ ଜଗାରେ ମାରିକି ଦେଖିପାରିବେ। ମୁଁ ଚାହୁଁଛି ଆପଣମାନେ ମୋ ଗୀତଟିକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଏଇଟା ଗୋଟେ ବହୁତ ସୁନ୍ଦର କଥା। ଆଉ ଆମରି ଜଣେ ସାଥୀ, ଆମର ଜଣେ ସହକର୍ମୀ ବନ୍ଦନା ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ ନେଇ ତାଙ୍କ ମନରେ ଥିବା ଭାବପ୍ରବଣତାକୁ ସେ ଲେଖା ମାଧ୍ୟମରେ ଏବଂ ନିଜେ କଣ୍ଠଦାନ ମାଧ୍ୟମରେ ତାକୁ ପରିବେଷଣ କରିଛନ୍ତି। ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଶା କରୁଛି ସେ ଗୀତଟି ସମସ୍ତଙ୍କୁ ବହୁତ ଭଲ ଲାଗିବ।